Welcome to my vlog Ashtami Vishnu Vlogs 2। ସାଙ୍ଗମାନେ, 5:30 6ଟାରେ ମୋର ଛୁଟି ହେଇଗଲା। ତାପରେ ମୁଁ ବୁଲିବା ପାଇଁ ଆସିଲି ମୀନାକ୍ଷୀ ମଲ୍। ଦେଖନ୍ତୁ, ଉପରେ ଅଛି ସବୁ ଜାଗା ଭିଡ଼ିଓ କରୁଛି ମୁଁ। ତଳେ ଭିଡ଼ିଓ ବନେଇବା ପାଇଁ ଲାଜ ଲାଗିଲା, ସେଟା ପାଇଁ ବୋଲି ଉପରେ ଆସିକି ମୁଁ ଭିଡ଼ିଓ ବନଉଛି। ଟିକେ ଦେଖିବେ ବୋଲି କହିଲେ ମୋବାଇଲ ମୁଁ ବନ୍ଦ କରିଦିଏ, ଏତେ ମୋତେ ଲାଜ ଲାଗେ। ମୋତେ ଭିଡ଼ିଓ ବନେଇଲି। ଏପଟ ଏମିତିକା ବୁଲିବା ପାଇଁ ଆସିଲି। ଫିଲ୍ମ ଦେଖିବା ପାଇଁ କିଛି ଟାଇମ୍ ନଥିଲା। କାହିଁ ମାନେ କହିଲେ 6ଟା ଏମିତି 5ଟା ଅଧେ ଭିତରେ ଥିଲା ଫିଲ୍ମ, ସେଥିପାଇଁ ଦେଖିବା ପାଇଁ ନାହିଁ, ଏମିତି ଖାଲି ବୁଲିବା ପାଇଁ। ଆଉ ମୁଁ ଏକଲା ବୁଲିଲେ ମୁଁ କେମିତି ବୁଲେ ଆପଣମାନେ ଦେଖେଇବି ଏବେ। କେତେ ଲାଜ ହୁଏ। ମୋ ବେବି କେତେବେଳେ ବି ସେ ଆସିପାରିବ ନାହିଁ, କାହିଁ ମାନେ ତାର ଗୋଟେ ଦିନ ଛୁଟି, ମୋର ଗୋଟେ ଦିନ ଛୁଟି, ଏମିତିଆ ବୁଲିଥାଏ। ଏତେବେଳେ ହେଲା ଭିଡ଼ିଓ ବନେଇବି କହୁଥିଲି, ଲାଜ ଲାଗିଲା ମୋତେ। ଲୋକମାନେ ଦେଖିଲେ କିଏ କ'ଣ କହିବେ, କିଏ କ'ଣ ନାହିଁ ବୋଲି ଭାବୁଥିଲି। ଦେଖନ୍ତୁ କେତେ ଭିଡ଼ ଆଜି ସଣ୍ଡେ ଦିନ, ଆଜି ମୀନାକ୍ଷୀ ମଲ୍। ଦେଖନ୍ତୁ ସେପଟେ ଦେଖନ୍ତୁ। କେତେ ଭିଡ଼ ଅଛି ଆଜି ସଣ୍ଡେ ଦିନ। ତଳେ ବି ଦେଖିବେ ଆପଣମାନେ ସମସ୍ତଙ୍କୁ। ସଣ୍ଡେ ଦିନ ବେଶୀ ଭିଡ଼ ଅଛନ୍ତି ଇଏରେ। ଦେଖିଲେ ମୋତେ କିଏ ଦେଖିବେ ବୋଲି କହିଲେ ଆଉ ହସି ଅଷ୍ଟମୀ ଥିଲେ ଟିକେ ବି ଟିକେ ଧୈର୍ଯ୍ୟ ଆସିଥାନ୍ତା ଯେ ହଁ ଭିଡ଼ିଓ ବନେଇବି, ସେ ପାଖରେ ଥିଲେ କିଛି ଭିଡ଼ିଓ। ଅଷ୍ଟମୀ ନାହିଁ, ମୁଁ ଏକା ଏକା ହେଇଯାଇଛି। କ'ଣ କହିବି କ'ଣ ନାହିଁ ହିସାବ ନାହିଁ। ହଉ ଚାଲ ତଳେ ଦେଖେଇବି। ତାପରେ ମୋ ଟାଇମ୍ ହେଇଗଲାଣି, ଜଲ୍ଦି ଯିବା ପାଇଁ ପଡ଼ିବ। ଅଷ୍ଟମୀ ବି ଆସିବ ଡ୍ୟୁଟିରୁ ଏବେ, ତାକୁ ନେଇକି ଯିବା ପାଇଁ ପଡ଼ିବ। କ'ଣ ଗୋଟେ ଖାଇବି ବୋଲି ଭାବୁଥିଲି, ସେ ଖାଇବା ପାଇଁ ବି ଟାଇମ୍ ହେଲାଣି। ଜଲ୍ଦି ମୁଁ ଯିବା ପାଇଁ ପଡ଼ିବ, ଆଉ ବସ୍ରେ ଆଉ ଟାଇମ୍ ଲାଗିବ ଯିବା ପାଇଁ ବୋଲିକି ସେଥିପାଇଁ ଜଲ୍ଦି ପଳେଇବି। ବାହାର ଲୁକ୍ କେମିତି ଅଛି ଆପଣମାନେ ଦେଖେଇଦେବି। ଏଠି ମୀନାକ୍ଷୀ ମଲ୍ ଟିକେ ପଛକୁ। ଏଇଟା ଏକ୍ଜିଟ୍ ଗେଟ୍ ଏଇଟା। ଚାଲ। ମୋତେ ଲିଫ୍ଟରେ ଓହ୍ଲିବାଟା ଇଏ ବୋଲି କହିଲେ ବେଶୀ ଇଚ୍ଛା, ମୁଁ ବୁଲୁଥାଏ ଏମିତି। କେବେ ବି ମୋର ଛୁଟି ହେଲେ ମୁଁ ଏମିତି ମୀନାକ୍ଷୀ ମଲ୍ ବୁଲିବା ପାଇଁ ପଳେଇ ଆସେ, ମଜା ଲାଗିବ ମୋତେ। ମୋ ଇଚ୍ଛାରେ ମୁଁ ବୁଲୁଥାଏ କୁଆଡ଼େ ସିଆଡ଼େ ପାଇଲେ ସିଆଡ଼େ। ଟାଇମ୍ ହେଇଗଲା ଏବେ, ଚାଲ ଯିବା ଚାଲ। ଆଉ 2-3 ଦିନ ହେଲା ବ୍ଲଗ୍ ବି ଛାଡ଼ି ନଥିଲି। ଦେଖନ୍ତୁ ଏବେ କେତେ ଇଏ ଅଛି, ଏପଟେ ଗହଳି ବସିଛନ୍ତି ଲୋକ। ଏଇଟା କ'ଣ ଦୋକାନ ଫୋକାନ ପକେଇଛନ୍ତି ଏଇଟା ନୂଆରେ। ଦେଖନ୍ତୁ କେତେ ଦୋକାନ ଯାକ ଏଠି ବାହାରେ ଏବେ। ଏଇଟା କେବେ ପକେଇଛନ୍ତି ଜାଣିନି ଗାଁ ମେଳା ଏଇଟା। ଆଉ ଏଇଟା ଦେଖ ଲଣ୍ଡନ ବସ୍ ଏଇଟା। ପିଲାମାନେ କେମିତି ଏନ୍ଜୟ କରୁଛନ୍ତି ଲଣ୍ଡନ ବସ୍ରେ। ଏଇଟା ଆଉ ଗୋଟେ ଟ୍ରେନ୍ ଏଇଟା। ଦେଖନ୍ତୁ, ଦେଖିଲେ ଟ୍ରେନ୍। ମାନେ ଏପଟେ ଭିଡ଼ିଓ ବନେଇବା ପାଇଁ ଲାଜ ନହେଲେ ଏତେବେଳକୁ ମୋ ବ୍ଲଗ୍ କେତେ ଭାଇରାଲ୍ ହେଇ କେତେ ଇଏ ହେଇଥାନ୍ତା। ମୁଁ ବାହାରେ ଏମିତି ଭିଡ଼ିଓ ଫିଡ଼ିଓ କିଛି ବନାଏ ନାହିଁ, କିଏ ଦେଖିଲେ କ'ଣ ଭାବିବେ ଏମିତି ସବୁବେଳେ ଭାବୁଥାଏ। ଆଉ ୱାନ୍ସ ବନେଇଲି ବୋଲି କହିଲେ ଲାଜ ଫାଜ ସବୁ ଜାଗା ଛାଡ଼ିଦିଏ। କାହିଁକି ବନଉନି ବୋଲି କହିଲେ ଏମିତି ଅପସନ୍। ଏବେ ଟାଇମ୍ ହେଇଗଲା ସାଙ୍ଗମାନେ, ଚାଲ ପଳେଇ ଯିବା ଏବେ। ଆଉ ଏଇଠି ଗୋଟେ କ'ଣ ଖେଳୁଛନ୍ତି ଏଇଠି ଦେଖିଦେବା ଏଇଟା। ଏଇଠି ପିଲାମାନେ ଏଇଠି କ'ଣ ଖେଳିବାଟା ଏଇଠି ଅଛି। ହଉ ଚାଲ ସାଙ୍ଗମାନେ, ମୋ ଟାଇମ୍ ହେଇଗଲା, ମୁଁ ଜଲ୍ଦି ଏବେ ଯିବା ପାଇଁ ପଡ଼ିବ ଏବେ। ତାପରେ ଅଷ୍ଟମୀ ପିକଅପ୍ କରିବା ପାଇଁ ପଡ଼ିବ। ଏଠୁ ଆହୁରି ଅଧଘଣ୍ଟାର ବାଟ ଅଛି ଆମ ଜାଗା ପହଞ୍ଚିବା ପାଇଁ ବୋଲି। ସେଥିପାଇଁ ଜଲ୍ଦି ଗଲେ ନହେଲେ ଗାଳି କରିବ ଅଷ୍ଟମୀ, କହିବ କୁଆଡ଼େ ସିଆଡ଼େ ବୁଲିବା ପାଇଁ ପଳେଇ ଯାଉଛି ଏକା ଏକା ଏମିତି ବୋଲି କହିବ ସିଏ। ଏମିତି ବନେଇଲା ବେଳକୁ ମୋ ହାତ ବଥା ହେଇଯାଉଛି। ଏବେ ଜଲ୍ଦି ଯିବା ପାଇଁ ପଡ଼ିବ। କିଛି ଖାଇବା ବି ନାହିଁ ଏବେ, ରୋଷେଇ ବି ହେଇନି। କାହିଁ ବୋଲେ ସେ ଅଷ୍ଟମୀ ରୁମ୍ ଗଲାବେଳକୁ 10ଟା ହେଇଯିବ। ଏଥିପାଇଁ କିଛି ବନା ହେଇନି, ମୁଁ ବି କିଛି ନ ବନଉନି, ଏପଟେ ବୁଲିବା ପାଇଁ ପଳେଇ ଆସିଥିଲି ମୁଁ। ହଉ ଚାଲ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି ସାଙ୍ଗମାନେ। ଆଉ ନେକ୍ସଟ ବ୍ଲଗ୍ରେ ମିଶିବା। Bye bye.